ଚିକିତ୍ସାରେ ଅବହେଳା, ପ୍ରସବ ପୂର୍ବରୁ ସ୍ତ୍ରୀ ଏବଂ ନବଜାତ ଶିଶୁଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ସ୍ୱାମୀ। ବ୍ରହ୍ମପୁର MKCG ମେଡିକାଲରୁ ପୁଣି ଆସିଲା ସାଂଘାତିକ ଅଭିଯୋଗ। ଚିକିତ୍ସାରେ ଅବହେଳା, ପ୍ରସବ ପୂର୍ବରୁ ସ୍ତ୍ରୀଙ୍କର ମୃତ୍ୟୁ ଅଭିଯୋଗ ଆଣିଲେ ସ୍ୱାମୀ। ଗତକାଲି ରାତିରେ ନିଜ ସ୍ତ୍ରୀଙ୍କୁ ଧରି ତାଙ୍କ ପରିବାର ସହିତ MKCG medical ଆସିଥିଲେ। ରାତିରେ ବେଡ୍ରେ ଜଏନ୍ କଲା ପରେ ଆଉ କାହାର ଦେଖାନଥିବା ଅଭିଯୋଗ ହୋଇଛି। ଏମିତିକି ଡେଲିଭରି ହେବାକୁ ଆସୁଥିବା ମା ଏବଂ ପିଲା ଦୁଇ ଜଣ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଗୋସାଣୀ ନୂଆଗାଁ ଶାସ୍ତ୍ରୀନଗର ଦ୍ୱିତୀୟ ଲାଇନ୍ର ପଙ୍କଜିନୀ ତରାଇ। ଡକ୍ଟରଙ୍କ ଅନୁପସ୍ଥିତି ଯୋଗୁଁ ଏବଂ ଚିକିତ୍ସାରେ ଅବହେଳାରୁ ମୋ ସ୍ତ୍ରୀ ଏବଂ ମୋ ଜନ୍ମ ହେବା ଶିଶୁର ମୃତ୍ୟୁ ଘଟିଛି ବୋଲି କହିଛନ୍ତି। ତା ସହିତ ଏହାର ଉଚିତ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ୱାମୀ Mahendra Jena. Bureau report, IJB news.
ମୋ ନାଁ ହେଉଛି ମହେନ୍ଦ୍ର ଜେନା। ଘର ହେଉଛି ଶାସ୍ତ୍ରୀନଗର 2, ଗୋସାନୁଆ ଗାଁ, ବ୍ରହ୍ମପୁର, ଗଞ୍ଜାମ।
କ'ଣ ହେଇଛି ଘଟଣା, କ'ଣ ହେଇଛି?
କାରଣ ମୋର ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ 10 ମାସ, ଏଇ 28 ତାରିଖରେ ପୁରା ହେଇଥାନ୍ତା। ଲାଷ୍ଟ ଡେଟ୍ ଥିଲା 4 ଦେଇଥିଲେ, ଆଉ 4-8 ଦିନ ଖଣ୍ଡେ ଥିଲା। ତ କାଲି ଟିକେ ଡିସଚାର୍ଜ ହେଲା ବୋଲି ଆମେ ନେଇ ଆସିଲୁ ଡରିକି। ତ ଆମେ ଆସିଲୁ ପ୍ରାୟ 9ଟା ଅଧେ 10ଟା ହେବ। ଆସିଲା ପରେ ସିଏ ଆଡ଼ମିଟ୍ କଲେ, ତାକୁ କଲେ, ଭିତରେ ରଖିଲେ। ବଡ଼ ମେଡ଼ିକାଲ ଆଜ୍ଞା। ବଡ଼ ମେଡ଼ିକାଲ ଆଣିଲା ପରେ ସେ ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଆଉ ତ ଛାଡ଼ିଲେନି ତା ଭିତରକୁ, ଆଉ ନା କାହାକୁ ଆଶାକୁ ବି ଛାଡ଼ୁ ନଥିଲେ, କିନ୍ତୁ ଆମେ ବାଧ୍ୟ କରି ଆଶାକୁ ମଝିରେ ମଝିରେ ପଠାଉଥାଉ ଦେଖି ଦେଖି ଦେଖି। ଆମେ ଆସିଲୁ 9ଟା ଅଧରୁ 10ଟା ଭିତରେ ରାତି। ଆଉ ତାପରେ କ'ଣ ହେଲା ନା, ଏ ଆଶାକୁ ନେଇକି ସେ ଘଣ୍ଟେ ଘଣ୍ଟେ ଅଧେ ବେଳକୁ କି 2ଟା ହେବ, ଆକ୍ଚୁଆଲି ମୁଁ ଠିକ୍ସେ ଇଏ କରିପାରୁନି, ସେଇଟା ସେ ପରିସ୍ରା କରିବାକୁ ଯାଇଥିଲା। ତାପରେ ଆସିଲା ପରେ ମୋ ଶାଶୁ ବି ମଝିରେ ଥରେ ଗଲେ ଦେଖିବା ପାଇଁ, ଗଲାବେଳେ ସେ ଖଟ ଉପରେ ବସିଥିଲା। ସେଇଟା ଟାଇମ୍ ହେବ 3ଟା ପାଖାପାଖି ହେବ, 2:30 ହେବ, 3ଟା ହେବନି ବୋଧେ, 2:30 ପାଖାପାଖି ହେବ। ତ ସେତିକି ଆମେ ଦେଖିଛୁ, ଆଉ ତ ପୁରେଇଲେନି। ତାପରେ ସକାଳ 6ଟା ଯେମିତି ହେଲା, ସମସ୍ତେ ନେଇକି ଯାଉଥାନ୍ତି, ଛୁଆମାନଙ୍କୁ ନେଇକି ଆସୁଥାନ୍ତି ବାହାରକୁ। ତ ଆମ ମନ ବି ଟିକେ ଇଏ ହେଲା, କ'ଣ ହେଲା ଆମର, କ'ଣ ଆସିଲାନି କିଛି। ତ ମୋ ଶାଶୁଙ୍କୁ ବାଧ୍ୟ କଲି, ଯାଇକି ଟିକେ ଦେଖ, ମୋତେ ତ ଛାଡ଼ିବେନି ଭିତରକୁ, ଆପଣ ଯାଇକି ଟିକେ ଦେଖନ୍ତୁ। ଆଉ ହେଲା ବେଳକୁ ସିଏ 3-4 ଥର ଗଲେ ସେ ଭିତରକୁ। ଭିତରକୁ ଗଲା ଭିତରେ ସେମାନେ ଚିଡ଼ିଗଲେ ଶାଶୁଙ୍କ ଉପରେ, ଚିଡ଼ିକି ମୋତେ ଡାକିଲେ, ଆସିଲ ଇଆଡ଼େ କଥା ଅଛି। ମୁଁ ଗଲି, ମୋତେ ବସେଇଲେ ଅଫିସରେ, କହିଲେ ଆଉ ତମ ସ୍ତ୍ରୀର ଫିଡ୍ ବାହାରିଥିଲା, ଫିଟ୍ସ ବାହାରିଥିଲା, ଯାହାଫଳରେ କି ଫେଣ ବାହାରିଥିଲା ପାଟିରୁ, ଛାତିରେ ସେଇଟା ଜମି ଯାଇଛି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ଅଚେତ ଅଛି ଏବେ। ଆଉ ତା ପାଇଁ ବଡ଼ ବଡ଼ ଡକ୍ଟର ଲାଗିଛନ୍ତି, କିଛି ଅସୁବିଧା ନାହିଁ, ଦେଖିବା ଘଣ୍ଟେ 2 ଘଣ୍ଟା ଲାଗିବ, ଆଉ ଦେଖିବା, କିନ୍ତୁ ମରିବା କି ବଞ୍ଚିବା ସେଇଟା କହିହେବନି। ତ ମୋତେ ସେଇଟା ଡର ଲାଗିଲା। ମୁଁ ଆସିକି ମୋ ଶାଶୁଙ୍କୁ କହିଦେଲି ଏମିତି ଏମିତି ଡକ୍ଟର କହିଲେଣି। ସେ କ'ଣ କଲେ ନା କାନ୍ଦିକି ପଳେଇଲେ ଦୌଡ଼ିକି। ଦୌଡ଼ିକି ଗଲାବେଳକୁ ଦେଖିଲେ ଗୋଟେ କଣରେ ଡେଡ଼୍ ବଡ଼ି ପଡ଼ିଛି, ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇଛି, ସେ ବହୁତ ଛଟପଟ ହେଇକି ମରିଛି ବୋଧେ, ତା ହାତ ପୁରା ବ୍ଲଡ଼ ହେଇଛି, ଆଣ୍ଠୁରେ ବି ଖଣ୍ଡିଆ କିଛି ହେଇଛି, ପାଦ ପାଖରେ ଖଣ୍ଡିଆ ହେଇଛି, ବ୍ଲଡ଼ ଲାଗିଛି, ତଳଟା ପୁରା ବ୍ଲଡ଼ ହେଇକି ଅଛି। ସେ ଡକ୍ଟର ଆଉ ଆମକୁ ବାହାର କରିଦେଲେ, ନାଇଁ ନାଇଁ ତୁମେ ଚାଲ ବାହାରକୁ ଚାଲ, ଆ ଭିତରକୁ କେମିତି ତୁମେ ପଶିଯିବ, ଏଇଟା ଇଏଟା। ତ ସେଇଟା ଆସିଲା ପରେ ମୁଁ ସେଇଟା କହିବାକୁ ଚାହୁଁଛି କ'ଣ, ଆଗରୁ ସିଏ ଯେଉଁ କହୁଛନ୍ତି ଫିଟ୍ସ ଅଛି ବୋଲି, ମୁଁ ତ 9 ମାସ ଚେକ୍ କରିଛି ଆଜ୍ଞା, ଏଇ ବଡ଼ ମେଡ଼ିକାଲରେ ଡକ୍ଟରଙ୍କ ପାଖରେ କରିଛି। ତ ସିଏ ତ କହିବା କଥା ଏଇ ଜିନିଷ ଏଇଆ ପ୍ରୋବ୍ଲେମ୍ ଅଛି, ଆର ଏଇ ପ୍ରୋବ୍ଲେମ୍ ଅଛି, କିନ୍ତୁ ସିଏ ତ କିଛି ପ୍ରୋବ୍ଲେମ୍ ବାହାର କଲେନି। ଏବେ ଯେଉଁ ବାହାରିଲା ସେଇଟା କ'ଣ ପାଇଁ ବାହାରିଲା? ତାମାନେ ହଠାତ୍ ବାହାରିଛି, ତାଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ ବାହାରିଛି। ଆଉ ଗୋଟେ ସେକେଣ୍ଡ ଥିଙ୍ଗ କ'ଣ ନା, ଯଦି ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇଲା, ଠିକ୍ ଅଛି ପଳେଇଲା, ହେଲେ ସେ ଛୁଆଟାର କ'ଣ ଥିଲା, ତାର କ'ଣ ବାହାରିଲା? ଆର ଫିଟ୍ସ ବାହାରିଥିଲା, ତାର କ'ଣ ବାହାରିଥିଲା? ତାକୁ କ'ଣ ପାଇଁ ସେ ଇଏ କଲେନି, ତାକୁ ବାହାର କଲେନି? ସେ ତ ଅଛି ନା, ଅଧଘଣ୍ଟା ବି ଟାଇମ୍ ଅଛି ତାଙ୍କ ପାଖରେ, ଯଦି ଡେଡ଼୍ ବଡି ଡେଥ୍ ହେଇଯାଏ ତାକୁ ବି ବଞ୍ଚେଇ ପାରିବେ ପିଲାକୁ। ପିଲାର ତ ହେଇଯାଇଥିଲା, ପରିପକ୍ୱ ହେଇଯାଇଥିଲା, ତାକୁ କ'ଣ ପାଇଁ ବଞ୍ଚେଇଲେନି? ତ ଏ ଅଭିଯୋଗ ହେଉଛି ଏ ସମ୍ପୂର୍ଣ୍ଣ ଭାବରେ ନେଗ୍ଲେକ୍ଟ କରୁଛନ୍ତି ଯେତିକି ଅଛନ୍ତି ଡକ୍ଟର। ତ ପ୍ରାୟ କାଲି ନଥିଲେ ବୋଧେ କେହି। ଏ ଯେଉଁମାନେ PG student ଅଛନ୍ତି ସେମାନେ ଆଗା କାହା କଥା ଶୁଣୁନାହାନ୍ତି, ସେ ତାଙ୍କ ଭିତରେ ଥଟ୍ଟା ତାମସା ତା ଭିତରେ ଚାଲୁଛି, କୌଣସି ଇଏ ନାହିଁ। ଆସୁଛନ୍ତି, ଯିବା ଆସିବା କରୁଛନ୍ତି, କିନ୍ତୁ କୌଣସି କେୟାର ନାହିଁ। ଦେଖନ୍ତୁ, ଯଦି କେୟାର ଥାନ୍ତା, ସେ ଯେଉଁ ଛାଟି ପିଟି ହେଇକି ମଲା, କମ୍ ସେ କମ୍ ତାକୁ ତ ଇଏ ପ୍ରୋଟେକ୍ଟ କରିପାରିଥାନ୍ତ ନା। ସିଏ ଏତେ ବ୍ଲଡ଼ ଖଣ୍ଡିଆ ଖାବରା ହେଲା କେମିତି?
ତ ଆପଣଙ୍କର କ'ଣ ଅଭିଯୋଗ, କ'ଣ ରହିବ?
ଅଭିଯୋଗ ଏହା ଅଛି, ପୋଷ୍ଟମର୍ଟମ୍ ଠିକ୍ ସେ ହଉ, ଠିକ୍ ସେ ହଉ, କାହିଁକିନା ଏଇଠି ହେଉଛି ତ ଠିକ୍ ସେ ହଉ। ଆଉ ମା କେମିତି ମଲା ଆଉ ଛୁଆ ବି କେମିତି ମଲା, କାରଣ ଦୁଇଟା ମର୍ଡ଼ର କରିଛନ୍ତି ଏମାନେ। ତେଣୁ ଦୁଇଟାର ଠିକ୍ ସେ ତଦନ୍ତ ହଉ, ଦୁଇ ଜଣ କେମିତି ମରିଛନ୍ତି, ଆଉ କେଉଁ ଡକ୍ଟର ୟାକୁ ଆଟେଣ୍ଡ କରିଥିଲେ।
କେଉଁ ଷ୍ଟାଫ୍ ଆକୁ ଆଟେଣ୍ଡ କରିଥିଲେ, ଯାହାଫଳରେ ଏମାନେ ମଲେ।